ପାଠପଢ଼ା ହଉ କି ଖେଲକୁଦ ହଉ କି ନାଚ ଗୀତ ହଉ, ସବୁଥି ଆଜିର ଦିନେ ଟୁକେଲମାନେ ନିଜକେ ପ୍ରମାଣ କରିକିରି ଦେଖଉଛନ୍। ଯେନେ ବି ସୁଯୋଗଟେ ମିଲୁଛେ ବିଲକୁଲ ହାତ ଛଡ଼ା ନାଇଁ କରବାର୍। ଆର୍ ସେଟା ଯେତେବେଳେ ବିଜ୍ଞାନ ଆର୍ ଉଦ୍ଭାବନର ବି କଥା ହଉ, ଆଗକେ ବଢ଼ୁଛନ୍ ଟୁକେଲମାନେ ନିଜର ବୁଦ୍ଧି ବଲେ, ନିଜର ପରିଶ୍ରମ ବଲେ। ଆର୍ ସେନ୍ତା ଜଣେ ଟୁକେଲ ହଉଛନ୍ ବରଗଡ଼ ଜିଲ୍ଲାର କ୍ରିଷ୍ଣା ସାହୁ, ଯିଏକି ରାଇଜର ଲାଗି ଆନିଛନ୍ ଗୌରବ। କ୍ରିଷ୍ଣାଙ୍କୁ ଭେଟମା, ତାଙ୍କର କାମ କାଣା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପାଇପ୍, ଦୁଇଟା ସାଇକେଲ ଚକା ଆର୍ ପ୍ଲାଷ୍ଟିକକେ ନେଇକରି ବନେଇଛନ୍ ଏନ୍ତା ଗୋଟେ ମେସିନ୍ ଯେନ୍ଟା ଚାଷୀ ମାନକର ଲାଗି କେତେ କାମର। ଆର୍ ଏଇ ପ୍ରୋଜେକ୍ଟଟାକେ ବନେଇଛନ୍ ବରଗଡ଼ ଜିଲ୍ଲାର କ୍ରିଷ୍ଣା ସାହୁ। ବରଗଡ଼ ଜିଲ୍ଲାନେ କ୍ୟାନ୍ସର ବେମାରୀଙ୍କର ସଂଖ୍ୟା ବହୁତ ଅଧିକା ଥିବାର ବେଲକେ ଇତାର ଗୋଟେ ବଡ଼ କାରଣ ହଉଛି ଇଠାନେ ଧାନ ଚାଷେ ଅଏତକାନୁ ଅଏତକା ପୋକମରା ଉଷୋ ଝିଟବାରଟା। ତାକେ କେନ୍ତା କରି ବନ୍ଦ କରାଯାଇ ପାରବା ଆର୍ ଚାଷ ଜମିନେ କେନ୍ତା କମ ପରିଶ୍ରମନେ ଆର୍ କମ ଖର୍ଚ୍ଚାନେ ଦେଶୀ ହିସାବେ ଖତ ପକେଇକରି ଚାଷ ହେବା, ସେଥିର ଉପରେ ଗୋଟେ ସ୍ମାର୍ଟ ହେଲ୍ଥ କେୟାର ନାନେ ପ୍ରୋଜେକ୍ଟ ବନେଇଛନ୍ କ୍ରିଷ୍ଣା, ଯେନ୍ଟାକି ନୂଆଦିଲ୍ଲୀନେ ହେଇଥିବାର ଜାତୀୟ ବିଜ୍ଞାନ ମେଳାନେ 18 ନମ୍ବରନେ ରହିଛେ। ସେଥିର୍ ଲାଗି ଜାପାନନେ ହେବାରକେ ଥିବାର ବିଜ୍ଞାନ ମେଳାନେ ଭାଗ ନେବାରକେ ବଛା ହେଇଛନ୍ କ୍ରିଷ୍ଣା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ହାଇସ୍କୁଲର ଦଶମ କ୍ଲାସନେ ପଢୁଛନ୍ କ୍ରିଷ୍ଣା ସାହୁ।
ଆମ ଅତାବିରା ଅଞ୍ଚଳରେ କ୍ୟାନ୍ସର ଓ କିଡ଼ନୀ ରୋଗୀ ବହୁତ ଅଧିକ ଦେଖାଯାଆନ୍ତି। ଏହାର ଏକ କାରଣ ହେଉଛି କି କୃଷକମାନେ ଜମିରେ ଅତ୍ୟଧିକ କୀଟନାଶକ ଓ ରାସାୟନିକ ସାର ବ୍ୟବହାର କରିଥାନ୍ତି। ତାଙ୍କ ପାଖରେ ଜୈବିକ ଖତ ଉପଲବ୍ଧ ଥିଲେ ମଧ୍ୟ ତାର ପ୍ରୟୋଗ ଲାଗି କିଛି ସାଧନ କି ଏଇଟା ବ୍ୟବସ୍ଥା ନାହିଁ। ତାର ସମାଧାନ ଲାଗି ମୁଁ ଏ ସ୍ମାର୍ଟ ହେଲ୍ଥ କେୟାର ପ୍ରସ୍ତୁତ କରିଛି ମୋ ଗାଇଡ଼ ଶିକ୍ଷକ ବୈଲୋଚନ ସାର୍ଙ୍କ ସହ ମିଶି। ଏହାର ଆପ୍ଲିକେସନ୍, ୱାର୍କିଂ, ଡିଜାଇନ୍ ସବୁ ବୈଲୋଚନ ସାର୍ଙ୍କ ସହ ମିଶି ପ୍ରସ୍ତୁତ କରିଛି।
ଯେତେବେଲେ ଜିଲ୍ଲା ସ୍ତରକେ ଯିବାର୍ ଲାଗି ମୋତେ କହେଲା, କାଁ ହେଲା ଯିବୁରେ ନୁନି ବୋଇଲି ଯେ ଏନ୍ତା ଏନ୍ତା କଥା ବାପା, ଏଟା ସାଇନ୍ସ ଏକ୍ଜିବିସନ୍ ବୋଲିକରି ସେଟା ସ୍କୁଲ ତରଫରୁ ଯାଏସନ୍ ବୋଲେ ସେନ୍କେ ଗଲା। ସେନୁ ଯେତେବେଲେ ଜିଲ୍ଲା ସ୍ତରରେ ବି ପାଇଗଲା, ସେନୁ ମୋତେ ବି ବହୁତ ଖୁସି ଲାଗିଥିଲା। ତାପରେ ଜିଲ୍ଲା ସ୍ତରରୁ ଆସିକି ରାଜ୍ୟ ସ୍ତର ହେଇଗଲା, ସେତେବେଲେ ବି ମୁଇଁ ବହୁତ ଖୁସି ହେଇଗଲି। ତାପରେ ସେ ରାଜ୍ୟ ସ୍ତରନୁ ଯାଇକରି ଇହାଦେ ଅନ୍ତର୍ଜାତୀୟ ସ୍ତରକେ ଗଲାନ ବୋଇଲେ ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ଆମର ଇ ଯେନ୍ ଶିକ୍ଷାନୁଷ୍ଠାନକେ ବି ଟିକେ ମୁଇଁ ଧନ୍ୟବାଦ କରୁଛେଁ।
ଅତାବିରା ବ୍ଲକ ଟିଙ୍ଗିପାଲି ଗାଁ ନବୀନ ସାହୁ ଆର୍ ବିନ୍ତି ସାହୁଙ୍କର ଝିଅ କ୍ରିଷ୍ଣା। ବାପା ତାଙ୍କର ଚାଷୀ, ଯେନ୍ଥିର୍ ଲାଗି ଜଣେ ଚାଷୀର ଦୁଃଖକେ ସେ ଅତି ପାଖୁ ଦେଖିଛନ୍। ଗୁଟେ ବରଷ ହେଲାନ କ୍ରିଷ୍ଣା ସ୍ମାର୍ଟ ହେଲ୍ଥ କେୟାର ପ୍ରୋଜେକ୍ଟ ନେ କାମ କରିଛନ୍। ଇଥି ତାଙ୍କର ସ୍କୁଲର ବିଜ୍ଞାନ ଶିକ୍ଷକ ବୈଲୋଚନ ପ୍ରଧାନ ପୁରା ସହଯୋଗ କରିଥିଲେ। ପାଇପ୍, ଦୁଇଟା ସାଇକେଲ ଚକା ଆର୍ ପ୍ଲାଷ୍ଟିକ ଡବାନେ ଇ ପ୍ରୋଜେକ୍ଟ ବନା ହେଇଥିଲା ବେଲକେ ବ୍ୟାଟେରୀ ନେ ଏଇଟା ଚାଲୁଛେ। ଇ ଯନ୍ତ୍ରନେ ଏକର ଏକର ଚାଷ ଜମିନେ ଜୈବିକ ସାର କମ ସମୟାଥି ଝିଣ୍ଟି ହେବା। ଆଗକେ ଫେର ଲୋକଙ୍କର ଲାଗି ଏନ୍ତା ନୂଆ ନୂଆ ପ୍ରୋଜେକ୍ଟ ତିଆରି କରବାର ଲାଗି ଲକ୍ଷ୍ୟ ରଖିଛନ୍ କ୍ରିଷ୍ଣା।
ଆମର ଅତାବିରା ବରଗଡ଼ ଅଞ୍ଚଳରେ ଯେନ୍ କ୍ୟାନ୍ସର କିଡ଼ନୀ ସମସ୍ୟା ରହିଛି, ତାହାକେ ପ୍ରତିହତ କରବାର୍ ଲାଗି ଜୈବିକ ଖେତି ଆଡ଼କେ ଆମକୁ ଯିବାର୍କେ ପଡ଼ବା। ଆଉ ଆମେ ଯେନ୍ ପ୍ରୋଜେକ୍ଟ ବନେଇଛୁ ସ୍ମାର୍ଟ ହେଲ୍ଥ କେୟାର, ସେଟା ଜୈବିକ ଖେତିକେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରବା ବୋଲି ଆମର ଆଶା ରହିଛେ। ଆଉ ଇ ପ୍ରକଳ୍ପଟାକେ ବିଚାରକ ମାନଙ୍କର ଦୃଷ୍ଟି ଆକର୍ଷଣ ହେଇଛେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆଉ ଜାତୀୟ ସ୍ତରରେ ବି। ଆଉ ସେମାନେ ପ୍ରଶଂସିତ ବି କରିଛନ୍ ପ୍ରକଳ୍ପକେ। ଏଇ ପ୍ରକଳ୍ପର ତାର ଆଇଡ଼ିଆ, ତାର ଡିଜାଇନ୍, ତାର ମେକିଂ ଆମେ ସେ ଷ୍ଟୁଡେଣ୍ଟ ସାଙ୍ଗେ ସବୁ କେନ୍ତାକରି ଫଙ୍କସନ୍ ହେବା ଯୋଜନା ତିଆରି କରିଦେଲୁ। ଆଉ ପ୍ରସ୍ତୁତିରେ ଏଟାକେ ଆମର ଦୀପକ ସାର୍ ଲସ୍ତଲାର ଆଉ ଶାରଦା ନାୟକ ଆଜ୍ଞା ଝିଲିମେଣ୍ଡା ୟୁପି ସ୍କୁଲର ମାନେ ବହୁତ ହେଲ୍ପ କରିଛନ୍ ଆମକୁ।
ଆମର ପଲ୍ଲୀରୁ ଦିଲ୍ଲୀ ଯାଇପାରିଛେ ଆମର କ୍ରିଷ୍ଣା ସାହୁ, ଆଉ ଦିଲ୍ଲୀରୁ ଫେର ଆନ୍ତର୍ଜାତିକ ସ୍ତରକେ ଯାଇଛି। ସେଥିଲାଗି ଆମେ କେତେ ଖୁସି ବ୍ୟକ୍ତ କରୁଛୁ ଆମର ପଞ୍ଚାୟତବାସୀ, ଆମର ଓଡ଼ିଶାବାସୀ, ତାର କିଛି ସୀମା ନାଇଁନ। ବାକି ଇ ପ୍ରୋଜେକ୍ଟଟା ଆଜ ତକ୍ ଆମର ଏଗ୍ରିକଲଚରରେ ବହୁତଟେ ଜିନିଷ ବାହାରିଛେ, ବହୁତଟେ ସାଧନ ବାହାରିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଜୈବିକ ସାର ପ୍ରୟୋଗ କରବାଟା ଝିଣ୍ଟବାର ସାଧନ ନାଇଁ ବାହାରିଥାଏ। ଆଉ ଏଇଟା ପହଲା ହେଇକିରି ଆମର କ୍ରିଷ୍ଣା ସାହୁ ତାର ଆମର ବୈଲୋଚନ ଆଜ୍ଞା, ବିଜ୍ଞାନ ଶିକ୍ଷକ ବୈଲୋଚନ ଆଜ୍ଞା, ଆଉ ତାଙ୍କୁ ମୁଇଁ ବି ସାହାଯ୍ୟ କରିଛେ। ଆଉ ଏଇଟା ନୂଆ କରିକିରି ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ, ଆଉ ଏଥିରେ ଚାଷୀମାନେ ବହୁତ ଉପକୃତ ହେବେ ବୋଲିକିରି ଆମେ ଆଶା କରୁଛୁଁ।
କିଛି ନୂଆ କରବାର୍ ଲାଗି ଚାହୁଁଥିବାର କ୍ରିଷ୍ଣା ଆଜ ଯେତେବେଲେ ନିଜର ବୁଦ୍ଧି ଆର୍ ନିଜର ପରିଶ୍ରମ ନେ ଇ ସଫଳତା ପାଇଛନ୍, ନିହାତି ଭାବେ ତାଙ୍କର କାମକେ ସଭେ କରୁଛନ୍ ପ୍ରଶଂସା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।